ବଢୁଛି ଦୁର୍ଘଟଣା, ଏହାର କାରଣ ଅନେକ ରହିଥିବା ବେଳେ ପ୍ରମୁଖ ସମସ୍ୟା ପାଲଟିଛି ନିଶାସକ୍ତ ଭାବରେ ଗାଡ଼ି ଚାଳନା କରିବା, ହେଲମେଟ୍ ନ ପିନ୍ଧି ବାଇକ୍ ଚଳାଇବା ଏବଂ ଦ୍ରୁତ ଗତିରେ ବେପରୁଆ ଭାବରେ ଗାଡ଼ି ଚଳାଇବାକୁ ନେଇ ଦୁର୍ଘଟଣା ଘଟିବା ସହିତ ଅନେକ ଧନଜୀବନ ହାନିର କାରଣ ହେଉଛି। ଯାହାକୁ ନେଇ ପାରାଦୀପର ପ୍ରସ୍ତୁତ ଟ୍ରଷ୍ଟ ତରଫରୁ ଲାଇଟ୍ ହାଉସ୍ ନିକଟରେ ଭିନ୍ନ ଉପାୟରେ ବାଣ୍ଟିଛନ୍ତି ସଡ଼କ ସୁରକ୍ଷା ଜନିତ ସଚେତନତାର ବାର୍ତ୍ତା। ବିନା ହେଲମେଟରେ ଯାତାୟାତ କରୁଥିବା ବାଇକ୍ ଚାଳକମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ଉପଦେଶ ଦେବା ସହିତ ହେଲମେଟ୍ ପିନ୍ଧି ବାଇକ୍ ଚାଳନା କରୁଥିବା ବାଇକ୍ ଚାଳକମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରସ୍ତୁତ ଟ୍ରଷ୍ଟ ତରଫରୁ ଆୟୋଜିତ ଏହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଜଟାଧାର ସାମୁଦ୍ରିକ ଥାନାର ଥାନା ଅଧିକାରିଣୀ ସୁଜାତା ବେହେରା। ପ୍ରସ୍ତୁତ ଟ୍ରଷ୍ଟ ତରଫରୁ ଥାନା ଅଧିକାରୀଙ୍କୁ ଆନ୍ତରିକ ଧନ୍ୟବାଦ ପ୍ରଦାନ କରିଛନ୍ତି ସଂଗଠନର ସଦସ୍ୟମାନେ। କିପରି ଜଣେ ବ୍ୟକ୍ତି ଘରୁ ବାହାରକୁ ଆସିବା ପରେ ତାର ପଛରେ ତାର ପରିବାର କିପରି ତାକୁ ଅପେକ୍ଷା କରି ରହିଥାଏ, ଯଦି ସଡ଼କରେ ଯାତାୟାତ ସମୟରେ କିଛି ଦୁର୍ଘଟଣା ଘଟେ ତେବେ ତାର ପରିବାର ଲୋକମାନେ କେଉଁ ପରିସ୍ଥିତିରେ ଦିନ କାଟନ୍ତି, ତାହା ଚିନ୍ତା କରି ରାସ୍ତାରେ ସୁରକ୍ଷିତ ଭାବରେ ଗାଡ଼ି ଚାଳନା କରିବାକୁ ପରାମର୍ଶ ଦେଇଥିଲେ। ପ୍ରସ୍ତୁତ ଟ୍ରଷ୍ଟ ତରଫରୁ ଏହି କାର୍ଯ୍ୟକ୍ରମକୁ ପାରାଦୀପବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆମେ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଆମେ ସବୁଦିନ ଦେଖୁଛୁ ଆକ୍ସିଡେଣ୍ଟ ହେଉଛି। ଲୋକମାନେ ଆକ୍ସିଡେଣ୍ଟ ହେଲେ ମଧ୍ୟ ସଚେତନ ହେଉନାହାନ୍ତି। ଘରୁ ବାହାରିଲେ ହେଲମେଟ୍ ସାଙ୍ଗରେ ଆଣୁନାହାନ୍ତି। ହେଲମେଟ୍ ନ ଆଣିବା ଦ୍ୱାରା ଗାଡ଼ି ଉପରେ ଥରେ ବସିଗଲେ ତାଙ୍କ ଜୀବନଟା ଗାଡ଼ି ଉପରେ ହିଁ ଚାଲୁଛି। ଦ୍ରୁତ ଗତିରେ ଗାଡ଼ି ଚଲେଇବା, ନିଶାପାନ କରି ଗାଡ଼ି ଚଲେଇବା, ଟ୍ରାଫିକ୍ ନିୟମ ନ ମାନିବା, ଗାଡ଼ି ଉପରେ ରହି ମୋବାଇଲ ଧରି କଥା ହେବା, କୌଣସି ରାସ୍ତାକୁ କ୍ରସ୍ କଲା ବେଳକୁ ଆଗ ପଛକୁ ନ ଅନେଇବା, ଏତେ ବେପରୁଆ ଗାଡ଼ି ଚଲେଇବା ଦ୍ୱାରା କେତେ ଧନ ଜୀବନ ହାନି ହେଉଛି, କେତେ ଆକ୍ସିଡେଣ୍ଟ ପରେ ବିକଳାଙ୍ଗ ହେଇ ଜୀବନ କଟଉଛନ୍ତି। ଆମେ ଏଇସବୁ ଜିନିଷ ରୋକିବା ପାଇଁ, ଯେଉଁ ଲୋକଟି ଗାଡ଼ିରେ ଘରୁ ବାହାରିକିରି ଆସିଛି, ତାର ଗୋଟିଏ ପରିବାର ଘରେ ଛାଡ଼ି ଦେଇ ଆସିଛି। ସେ କହୁଛି, ମୁଁ ଫେରିଲେ ତୁମର ଫେରିଲା ଭଳିଆ ବାଟ କରିକିରି ତମେ ଗାଡ଼ି ଚଲାଅ। ଆଉ ପରିବାରକୁ କଷ୍ଟ ଦେଇକିରି ଗାଡ଼ି ଚଲେଇବା, ସେ ପିଲାମାନଙ୍କର ଅବସ୍ଥା, ତମ ଗଲା ପରେ କି ଅବସ୍ଥାରେ ସେମାନେ ପଡ଼ୁଛନ୍ତି, ସେମାନେ ତ ଆଉ ଫେରି ଦେଖୁନାହାନ୍ତି। କିନ୍ତୁ ଯେଉଁମାନେ ସଡ଼କରେ ଗାଡ଼ି ଚଲାଉଛନ୍ତି, ଆମେ ତାଙ୍କୁ ସଚେତନ କରୁଛୁ। କୌଣସି ଆଘାତ କଥା କହୁନୁ, ଗୋଲାପ ଫୁଲ ଦେଉଛୁ, ଚକୋଲେଟ୍ ଦେଉଛୁ, ବିନମ୍ର ଅନୁରୋଧ କରୁଛୁ, ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧ, ନିଜେ ସୁସ୍ଥ ରୁହ, ନିଜ ପରିବାରକୁ ସୁରକ୍ଷାରେ ରଖ।
ଆମେ ଦେଖୁଛୁ ଆଜିକାଲି ଯେଉଁ ଗାଡ଼ି ମଟର ସବୁ ଦିନକୁ ଦିନ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଇ ଅନୁପାତରେ ଦୁର୍ଘଟଣା ଜନିତ ବହୁତ ମୃତ୍ୟୁ ଘଟୁଛି, ବିକଳାଙ୍ଗ ହେଉଛନ୍ତି, ବହୁତ ଧନ ଜୀବନ କ୍ଷୟକ୍ଷତି ହେଉଛି। ସେଥିପାଇଁ ଆମେ ଆମ ଟ୍ରଷ୍ଟ ତରଫରୁ ପାରାଦ୍ୱୀପର ବିଭିନ୍ନ ସ୍ଥାନରେ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆମେ ସଚେତନ କରୁଛୁ ଯେ ଦ୍ରୁତ ଗତିରେ ବାଇକ୍ କିମ୍ବା ଗାଡ଼ି ଚାଳନା କରନ୍ତୁ ନାହିଁ, ନିଶାପାନ କରି ଗାଡ଼ି ଚଳାନ୍ତୁ ନାହିଁ, ଗାଡ଼ି ଚଳାଇଲା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଟ୍ରାଫିକ୍ ନିୟମ ମାନନ୍ତୁ, ଅନ୍ୟର ଯାତାୟାତରେ ସୁବିଧା କିପରି ଅସୁବିଧା ନ ହେବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, କାହାକୁ ଓଭରଟେକ୍ କରନ୍ତୁ ନାହିଁ। ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଳାନ୍ତୁ ଏବଂ ଓଭରଟେକ୍ କଲାବେଳେ ଚାରିଆଡ଼କୁ ଲକ୍ଷ୍ୟ କରି ଗାଡ଼ି ଚଳାନ୍ତୁ ଏବଂ ପଛକୁ ମଧ୍ୟ ମିରରରେ ଲକ୍ଷ୍ୟ କରନ୍ତୁ। ସବୁ ପ୍ରତି ଦୃଷ୍ଟି ଦିଅନ୍ତୁ, ସଚେତନ ରୁହନ୍ତୁ। ଗାଡ଼ିର ମଧ୍ୟ ସବୁ ଜିନିଷ ଠିକ୍ ଅଛି କି ନାହିଁ ଲକ୍ଷ୍ୟ ରଖନ୍ତୁ। ଏଥିପାଇଁ ଆମେ ସଚେତନ କରିବା ପାଇଁ ଆଜି ବାଲିଯାତ୍ରା ପଡ଼ିଆ ନିକଟସ୍ଥ ଲାଇଟ୍ ହାଉସ୍ ପାଖରେ ଆମେ ଏକ ସଚେତନତା କାର୍ଯ୍ୟକ୍ରମ, ଏହି ଉପଲକ୍ଷେ ଆମେ ହାତ ଯୋଡ଼ି ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ। ଗୋଲାପ ଫୁଲ ଦେଇ, ଚକୋଲେଟ୍ ଦେଇ ଏବଂ ପୁସିଂ କାର୍ଡ଼ ଦେଇ ସଚେତନ କରୁଛୁ।